ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହୁଁଛି, ତାହା ପୁଣି ରାନୀ ପଣ୍ଡାଙ୍କ ବିଷୟରେ। ଦର୍ଶକ ବନ୍ଧୁ, ରାନୀ ପଣ୍ଡା ଯାତ୍ରା ଜଗତର ହଟ୍ ଏବଂ ଚୁଲବୁଲ ନାୟିକା ମଧ୍ୟରେ ଅନ୍ୟତମ। ସେ ଏବେ ଏକ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ସାରା ଓଡ଼ିଶାକୁ ଚହଳ ପକାଇ ଦେଇଛନ୍ତି ଏବଂ ନିଜକୁ ଘୋଷଣା କରିଛନ୍ତି ଯେ ସେ ଗୋଟେ ନୂଆ ଯୋଜନା କରିବା ପାଇଁ ଯାଉଛନ୍ତି, ତାହା ପୁଣି ହେଉଛି ରାନୀ ପଣ୍ଡାଙ୍କର ସ୍ୱୟଂବର। ସେ ନିଜେ ଏକ ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି ଯେ ମୁଁ ବାହା ହେବା ପାଇଁ ମନ କରୁଅଛି ଏବଂ ନିଜ ନିଜର ଫଟୋ ଏବଂ ID post କରି ମୋତେ ଜଣାନ୍ତୁ, ମୁଁ କେଉଁ ପୁଅକୁ ବାହା ହେବି। ରାଣୀ ପଣ୍ଡା ଆହୁରି କହିଛନ୍ତି, ଯେଉଁ ପୁଅମାନେ ମୋତେ ପଠାଇବେ ତାହା ସମ୍ପୂର୍ଣ୍ଣ ଗୋପନୀୟ ରଖାଯିବ ଏବଂ ସେ ରୀତିନୀତି ମଧ୍ୟରେ ବାହା ହେବେ। ଏହା କହିଛନ୍ତି ରାଣୀ ପଣ୍ଡା। ଏବଂ ରାଣୀ ପଣ୍ଡା କହିଛନ୍ତି, ମୁଁ ଯେଉଁ ପୁଅକୁ ପସନ୍ଦ କରିବି ସେ ପୁଅକୁ ମୁଁ ଖୁସିରେ ରଖିବି ଏବଂ ବାହା ହେବା ପାଇଁ ଚାହୁଁଛି। ତେଣୁ ମୋତେ ସ୍ୱୟଂବର କରିବାର ଅଛି ଏବଂ ମୁଁ ବାହା ହେବାକୁ ଯେଉଁ ପୁଅମାନେ ଚାହୁଁଛନ୍ତି, ସେଇମାନେ ନିଜର ଫଟୋ ID ଏବଂ ଠିକଣା ଏବଂ ଫୋନ୍ ନମ୍ବର ଲେଖି ମୋ ଇନଷ୍ଟାଗ୍ରାମ ଫ୍ୟାନ୍ କ୍ଲବ୍ରେ ପୋଷ୍ଟ କରନ୍ତୁ ଏବଂ ସେଇମାନଙ୍କ ସାଙ୍ଗରେ ମୁଁ ଫୋନ୍ କରି କଥା ହେବି ଏବଂ ଯାହାକୁ ଭଲ ଲାଗିଲା ମୁଁ ସେଇ ପୁଅକୁ ବାହା ହେବି ବୋଲି ରାଣୀ ପଣ୍ଡା ଜଣାଇଛନ୍ତି। ଏବଂ ରାଣୀ ପଣ୍ଡାକୁ ଯେଉଁମାନେ ବାହା ହେବା ପାଇଁ ଚାହୁଁଛନ୍ତି, ସେଇମାନେ ଇନଷ୍ଟାଗ୍ରାମ ରାଣୀ ପଣ୍ଡା ଫ୍ୟାନ୍ କ୍ଲବ୍ରେ ନିଜର ID ଏବଂ ଫଟୋ, ପାସପୋର୍ଟ ପଠାଇ ସେମାନଙ୍କୁ ରାଣୀ ପଣ୍ଡାକୁ ପଠାଇ ପାରିବେ। ଏବଂ ତାହା ଯେ ଆପଣଙ୍କୁ ରାଣୀ ପଣ୍ଡାଙ୍କୁ ବାହା ହେବା ପାଇଁ ଇଚ୍ଛା ଥିଲେ ନିଜେ ନିଜେ ଏଇ ପୋଷ୍ଟ ପଠାନ୍ତୁ ଏବଂ ରାଣୀ ପଣ୍ଡାକୁ ବାହା ହେଇ ଆପଣମାନେ ଖୁସିରେ ରୁହନ୍ତୁ। ଏବଂ ଯେଉଁମାନେ ରାଣୀ ପଣ୍ଡାକୁ ବାହା ହେବା ପାଇଁ ଚାହୁଁଛନ୍ତି, ସେମାନେ ରାଣୀ ପଣ୍ଡା ଇନଷ୍ଟାଗ୍ରାମ ଫ୍ୟାନ୍ କ୍ଲବ୍ ଆଇଡ଼ିରେ ନିଜର ଆଧାର, ପାସପୋର୍ଟ ଏବଂ ସାଇଜ୍ ପଠାଇ ଏବଂ ଆଡ୍ରେସ୍ ଏବଂ ଫୋନ୍ ନମ୍ବର ପଠାନ୍ତୁ। ଯେଉଁମାନଙ୍କର ରାଣୀ ପଣ୍ଡା ସହିତ ବାହା ହେବାର ଇଚ୍ଛା ଅଛି, ସେମାନେ ନିଜେ ନିଜେ ଏହି ବ୍ୟବସ୍ଥା କରନ୍ତୁ। ରହୁଛି, ନମସ୍କାର।